ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆମ ସ୍କିନ୍ ରିଲେଟିଭ୍, ଆମ ଫେସ୍ ରିଲେଟିଭ୍ର ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଖରା ଗରମ ହେଉଛି, ଯାହାଫଳରେ ଆମ ସ୍କିନ୍ ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଯାଉଛି, ଆମ ସ୍କିନ୍ ବହୁତ ମାତ୍ରାରେ ଅଏଲିଂ ହେଇଯାଉଛି, ଯାହାଫଳରେ ଆମ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ ଆସିଯାଉଛି ଆଉ ତାହା ଏତେ ଜଲ୍ଦି ଭଲ ବି ହେଉନାହିଁ। ଆମ ଫେସ୍ରେ କଳା ଦାଗ ମଧ୍ୟ ରହିଯାଉଛି। ସାଙ୍ଗମାନେ, ଆପଣମାନେ ପାର୍ଲର ନ ଯାଇକି କେମିତି ଘରେ ରହିକି ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କ ଫେସ୍କୁ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିପାରିବେ ଆଉ ଆପଣଙ୍କ ଫେସ୍ରେ ଯେକୌଣସି ବି ପିମ୍ପଲ୍ ଏରିଆ ସବୁ ବାହାରିଛି ଆଉ ଅଏଲ୍ ସ୍କିନ୍ ଅଛି, ତାକୁ ଦୂର କରିପାରିବେ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେନି। ଆଉ ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଲେଟ୍ କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ମୁଁ ଏଠି ମୋ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଆମେ ଆମ ଫେସ୍ଟିକୁ ଭଲ ଭାବରେ କ୍ଲିନଜିଂ କରିବା, ଠିକ୍ ଅଛି? ତ ସେଥିଲାଗି ଆମକୁ ଯେଉଁଟା ଦରକାର, ସେଇଟା ହେଉଛି ଦହି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ମୁଁ ଏଠି ଦହି ଅଳ୍ପ କିଛି ମାତ୍ରାରେ ନେଇଛି, ଯାହାକି ଆପଣଙ୍କ ଘରେ ବହୁତ ସହଜରେ ମିଳିଯିବ ସାଙ୍ଗମାନେ। ତ ସେଥିଲାଗି ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ସ୍ପୁନ୍ ଦହି ନେବାର ଅଛି। ଆପଣଙ୍କୁ ସିମ୍ପଲ୍ ଆପଣଙ୍କ ହାତରେ ହିଁ ନେଇଯାଆନ୍ତୁ, କାହିଁକିନା ଅଳ୍ପ ମାତ୍ରାରେ ହିଁ ଆପଣଙ୍କୁ ୟୁଜ୍ କରିବାର ଅଛି। ତ ଫ୍ରେଣ୍ଡ, ଦହି ଆମ ଫେସ୍ ପାଇଁ ବହୁତ ଭଲ ଥାଏ, ଆମ ଫେସ୍ଟିକୁ ବହୁତ ମାତ୍ରାରେ କ୍ଲିନ୍ ଆଉ ଗ୍ଲୋଇଂ କରିଥାଏ ସାଙ୍ଗମାନେ। ତ ସେଥିଲାଗି ଫାଷ୍ଟ ଦହିରେ ଆମେ ଆମ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିବା, ଯାହାକି ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଦହିଟିକୁ ମୁଁ ମୋ ଫେସ୍ରେ ଆପ୍ଲାଏ କରିଦେଉଛି। ଆପଣମାନେ ଆପଣଙ୍କ ଫେସ୍ଟିକୁ ଯେତେବେଳେ ବି କ୍ଲିନଜିଂ କରିବେ, ଦହିରେ କରନ୍ତୁ। ଆପଣ ଯଦି ଚାହିଁବେ, କ୍ଷୀରରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ମୁଁ ମୋ ଫେସ୍ଟିରେ ଆପ୍ଲାଏ କରିଦେଉଛି। ଦହି ଆମ ସ୍କିନ୍ ପାଇଁ ବହୁତ ଭଲ, ଆମ ଦେହ ପାଇଁ ବି ବହୁତ ଭଲ ସାଙ୍ଗମାନେ। ଆକୁ ଭଲ ଭାବରେ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଯାହା ବି ଥିବ, ଆପଣଙ୍କର ଯେଉଁ ଡଟ୍ସ ଏରିଆ ସବୁ ଥିବ, ବାହାରିଯିବ। ଆମ ସ୍କିନ୍ ବହୁତ ମାତ୍ରାରେ କ୍ଲିନ୍ ଆଉ ଗ୍ଲେଜ୍ କରିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୋ ଫେସ୍ଟିକୁ ମୁଁ କ୍ଲିନିଂ କରୁଛି। ତ ସବୁଆଡ଼େ କ୍ଲିନ୍ କରନ୍ତୁ, ନାକ, ଆଖି ତଳ, ଓଠ ଚାରିପିଟି ସବୁଆଡ଼େ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମୋ ଫେସ୍ଟିକୁ କ୍ଲିନ୍ କରିଦେଇଛି। ଆକୁ ଏବେ ୱାଶ୍ କରିନେଉଛି ମୁଁ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିନେଇଛି। ତ ଏବେ ଆମେ ଆମ ଫେସ୍ରେ ଗୋଟେ ଫେସ୍ ପ୍ୟାକ୍ ଲଗାଇବା, ଯାହାକି ଆମ ହୋମ୍ ରେମେଡ଼ି ଫେସ୍ ପ୍ୟାକ୍। ତ ଚାଲନ୍ତୁ, ସେଥିଲାଗି ଆମକୁ କ'ଣ ଦରକାର? ଫାଷ୍ଟ ଆପଣଙ୍କୁ ଗୋଟେ ବାଉଲ୍ ନେଇଯିବାର ଅଛି। ଫାଷ୍ଟ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ହଳଦୀ, ଯେଉଁଟାକି ଅଳ୍ପ କିଛି ମାତ୍ରାରେ ହଳଦୀ, ଯାହାକି ମୁଁ ଅଳ୍ପ କିଛି ମାତ୍ରାରେ ହଳଦୀ ନେଇଛି, ଆପଣଙ୍କୁ ଦେଖାଉଛି। ତାପରେ ଆମକୁ ଯେଉଁଟା ଦରକାର, ସେଇଟା ହେଉଛି ଏଲୋଭେରା ଜେଲ୍, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ମୁଁ ଏଲୋଭେରା ଜେଲ୍ ଅଳ୍ପ କିଛି ମାତ୍ରାରେ ଆଡ଼୍ କରୁଛି। ତାପରେ ଆମକୁ ଦରକାର ସେଇଟା ହେଉଛି ମହୁ। ତ ମହୁ ବି ଆମ ସ୍କିନ୍ ପାଇଁ ବହୁତ ଭଲ ଥାଏ। ତାପରେ ମୁଁ ଏଠି ଅଳ୍ପ କିଛି ମାତ୍ରାରେ ମହୁ ଆଡ଼୍ କରିଛି। କୋକୋନଟ୍ ଅଏଲ୍ ବି ମୁଁ ଅଳ୍ପ କିଛି ମାତ୍ରାରେ ଆଡ଼୍ କରୁଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆଉ ଯେଉଁ ଦହି ଆମେ ରଖିଥିଲେ, ଆମେ କ୍ଲିନଜିଂ କରିଥିଲେ, ସେଇ ଦହିକୁ ହିଁ ଆମେ 1 ଟି ସ୍ପୁନ୍ ଆମକୁ ଦରକାର, ଯେଉଁଟାକି ଆମ ଫେସ୍ର ଫେସ୍ ପ୍ୟାକ୍ ପାଇଁକା। ଦେଖିପାରୁଥିବେ ଆପଣମାନେ। ତ ଆମକୁ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବାର ଅଛି, ଯାହାକି ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ପ୍ୟାକ୍ଟି ଆମର ଏକଦମ ରେଡ଼ି ହେଇଯାଇଛି ଆମ ଫେସ୍ରେ ଆପ୍ଲାଏ କରିବା ପାଇଁକା। ତ ସେଥିଲାଗି ମୁଁ ଆକୁ ମୋ ଫେସ୍ରେ ଆପ୍ଲାଏ କରିନେଉଛି। ତ ଫାର୍ଷ୍ଟ ଆପଣଙ୍କୁ ଏହିପରି ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ସବୁ ଚାରିପିଟି ଆପ୍ଲାଏ କରନ୍ତୁ ସାଙ୍ଗମାନେ, ଏବଂ ଫେସ୍ର ଚାରିପିଟି। ଏଇ ଯେଉଁ ପ୍ୟାକ୍ଟି ଆମ ସ୍କିନ୍ ପାଇଁ ବହୁତ ଭଲ, ଆମ ଫେସ୍କୁ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗମାନେ। ଆଉ ଆମ ସ୍କିନ୍ର ଯେଉଁ ବ୍ଲାକ୍ ସ୍ପଟ୍ ଅଛି, ପିମ୍ପଲ୍ ଅଛି, ସବୁ ଦୂର ହେଇଯିବ ସାଙ୍ଗମାନେ। ଆପଣ ଗୋଟେ ଥର ଆପ୍ଲାଏ କଲେ ହିଁ ଆପଣ ନିଜେ ଜାଣିପାରିବେ। ଏହା ଆମ ସ୍କିନ୍କୁ ବହୁତ ମାତ୍ରାରେ ଗ୍ଲୋଇଂ, ସାଇନିଂ କରିବ। ଆମ ସ୍କିନ୍ର ଅଏଲ୍, ଯେଉଁ ଅଏଲେସ୍ ଯେଉଁ ଆମ ସ୍କିନ୍ ଥିବ, ତାକୁ ଦୂର କରିବ। ଆମ ସ୍କିନ୍ରେ ଯଦି କଳା ଦାଗ ବହୁତ ମାତ୍ରାରେ ଅଛି, ପିଗମେଣ୍ଟେସନ୍ ଅଛି, ଆମ ଆଖି ତଳେ କଳା ଦାଗ ଅଛି, ସବୁ ଦୂର କରିବ। ଖାସ କରିକି ଓଠ ଚାରିପଟେ ଆମର ବ୍ଲାକ୍ ସ୍ପଟ୍ ହେଇଯାଏ, କାହିଁକିନା ମୋର ତ ହେଇଯାଏ। ତ ଆକୁ ଭଲ ଭାବରେ ଆମ ଫେସ୍ରେ ଆପ୍ଲାଏ କରିବା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ ମୋ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେଇଛି। ତ ଫ୍ରେଣ୍ଡସ୍, ଯେଉଁପରି ଭାବରେ ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି, ଆପଣଙ୍କୁ ଦେଖାଉଛି, ଆପଣ ମଧ୍ୟ ଏହିପରି ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ବେଶୀ ସମୟ ନୁହଁ, ମାତ୍ର 10 ମିନିଟ୍ ୟାକୁ ଛାଡ଼ି ଦିଅନ୍ତୁ।
10 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ମସାଜ କରନ୍ତୁ। ତ ଏବେ ଆମେ 10 ମିନିଟ୍, 10 ମିନିଟ୍ ପରେ ଆପଣଙ୍କୁ ଭଲ ଭାବରେ ଆପଣଙ୍କ ଫେସ୍ଟିକୁ ମସାଜ କରନ୍ତୁ। ଯେଉଁପରି ଭାବରେ ମୁଁ ମସାଜ କରୁଛି, ଆପଣଙ୍କୁ ମଧ୍ୟ ଏହିପରି ଭାବରେ ମସାଜ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିପାରିବେନି, ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ନ୍ୟାଚୁରାଲ୍ ଗ୍ଲୋଇଂ ଏତେ ଭଲ ଆସିବ, ଆପଣ ପାର୍ଲର ଯିବା ଭୁଲିଯିବେ ସାଙ୍ଗମାନେ। ଆଉ ସବୁବେଳେ ନିଜେ ହିଁ ଘରେ ଆପ୍ଲାଏ କରିବେ। ଯଦି ଆପଣଙ୍କୁ କୌଣସି ଫଙ୍କସନ୍ରେ ବି ଯିବାର ଅଛି, ତାହେଲେ ମଧ୍ୟ ଆପଣ ଏ ପ୍ୟାକ୍ଟିକୁ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋଇଂ ଆଉ ଗ୍ଲେଜ୍ କରୁଛି। ଆପଣ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ଫେସ୍ ବହୁତ ହ୍ୱାଇଟିଂ, ଗ୍ଲୋଇଂ, ସାଇନିଂ କରିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋରି ରେମିଡି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆପଣ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ରେଜଲ୍ଟ ଦେଖିବାକୁ ମିଳିଲା ସାଙ୍ଗମାନେ, କାହିଁକିନା ମୁଁ ଆକୁ ନିଜେ ମୁଁ ଆପଣଙ୍କ ସହିତ ଲାଇଭ୍ ଦେଖେଇଛି। ତ ଆପଣମାନେ କରନ୍ତୁ, ମୋତେ ବି ଫଟୋ ଆପଣ ସେୟାର କରନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.